କେଶବ ହେ ମାଧବ ହେ ମୁରଲୀଧର, ହେ କେଶବ ହେ ମାଧବ ହେ ମୁରଲୀଧର। ମୀରା ପ୍ରେମୀ ଅଛ କି ବା, ମୀରା ପ୍ରେମୀ ଅଛ କି ବା, ରାଧା ପ୍ରେମୀ ଅଛ? ସତ କୁହ ମୋ ଆଗର ରସିକ ନାଗର, ସତ କୁହ ମୋ ଆଗର ରସିକ ନାଗର। ହେ କେଶବ ହେ ମାଧବ ହେ ମୁରଲୀଧର, ହେ କେଶବ ହେ ମାଧବ ହେ ମୁରଲୀଧର। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, ଆଜି ଆମେ ଲାଉ ଡାଲମା କରିବା। ଲାଉ ଡାଲମା କରିବା ପାଇଁ ମୁଁ ନେଇଛି ଲାଉ, ଆଳୁ, ଗାଜର ଆଉ ବାଇଗଣ। ମୋ ପାଖରେ ଗ୍ରୀନ୍ ମଟର ଥିଲା, ମୁଁ ଗ୍ରୀନ୍ ମଟର ବି ଟିକେ ପକାଇ ଦେଇଛି। ତାପରେ ଆମେ ମୁଗ ଡାଲିରେ କରିବେ। ସବୁବେଳେ ପାଇଁ ମନେ ରଖନ୍ତୁ, ଲାଉ ଡାଲମାଟା ମୁଗ ଡାଲିରେ କଲେ ବହୁତ ଭଲ। ମୁଁ ମୁଗ ଆଉ ମସୁର ନେଇଛି। ମୁଗ ଆଉ ମସୁର ଡାଲି ମିଶେଇକିରି ଡାଲମାରେ ଲାଉ ଡାଲମାଟା କରିବା। ଡାଲିଟା ଧୋଇଦେଲି, ଏବେ ଦେଇଦେବା। ଡାଲମାରେ ଲୁଣ ହଳଦୀ ପକେଇକି ଗୋଳେଇ ଦେଇଛି। ତାପରେ ଆମେ ଗୋଟେ ଟମାଟୋ ପକେଇବା। ଟମାଟୋ ପକେଇ ତାକୁ ବନ୍ଦ କରିଦେବା। ତେଜପତ୍ର ଗୋଟେ ପକେଇଦେବା। ତେଜପତ୍ର ଗୋଟେ ପକେଇଦେଲି। ଏବେ କ'ଣ ବନ୍ଦ କରିଦେବା। ଗୋଟାଏ ସିଟି ଆସିବା ପର୍ଯ୍ୟନ୍ତ ବନ୍ଦ କରିଦେବା। ଲାଉଟା ଜଲ୍ଦି ସିଝିଯିବ ତ, ବେଶୀ ସିଝିଲେ ଏଇଟା ଭଲ ଲାଗିବନି। ତାପରେ ଆମେ ପିଆଜ, ରସୁଣ ଆଉ ଅଦା ଆକୁ ଚପରରେ ଚପିଂ କରିବା। ଏ ହେଲା ଆମର ଚପିଂ, ଆ ଦେହରେ ଚପ୍ କରିବା। ପକେଇଦେବା ଏଥର ମସଲା, କଭର ଦେଇଦେବା।
ଦେଖନ୍ତୁ, ଚପ୍ କଲା ପରେ ଆମର ମସଲାଟା ଏଇଭଳି ହେଇଯାଇଛି। ଏବେ ଡାଲମା ଆମର ସିଝି ଯାଇଛି। ଡାଲମାଟାକୁ ବଘାରିବା। ପ୍ରଥମେ ସୋରିଷ ତେଲ ଦେଇଦେବେ। ସୋରିଷ ତେଲରେ ବଘାରିଲେ ଭଲ ବାସ୍ନାଟା ଭଲ। ତାପରେ ଲଙ୍କା, ତେଲଟା ତାତି ଯାଉ। ଫୁଟଣ ଦେଇଦେବା। ଏବେ ଫୁଟଣ ଫୁଟି ଯାଇଛି। ଏବେ ଯେଉଁ ଚପିଂ କରି ରଖିଥିଲେ ଯେଉଁ ମସଲାଟା ପକେଇଦେବା। ଏଇ ମସଲାଟା ଫୁଟେଇଲେ ଡାଲମାଟା ବାସ୍ନା ବହୁତ ବଢ଼ିଆ ଆସେ, ଡାଲମାଟା ବହୁତ ଭଲ ଲାଗେ। ମସଲାଟା ତ ଏବେ ହେଇଗଲାଣି। ଆମେ ମସଲାଟା ଡାଲମାରେ ଅଜାଡ଼ି ଦେବା। ଅଜାଡ଼ି ଦେଇ ତାକୁ କିଛି ସମୟ ଫୁଟେଇବାକୁ ଦେବା। ଡାଲମାଟା ଯେଉଁ ମସଲାଟା ପଡ଼ିଲା, ସେ ମସଲାଟା ଟିକେ ସିଝିବା ଦରକାର, ହେଲେ ମସଲା ସ୍ମେଲ୍ ହେବ, କଞ୍ଚାଳିଆ ସ୍ମେଲ୍ଟା ତାର ହେବ। ଟିକେ ଅଳ୍ପ ସମୟ ଫୁଟେଇବେ। ତାପରେ ଆମେ କରିବା ଜିରା ଲଙ୍କା ଗୁଣ୍ଡ। ମୁଁ ତ ଆଗରୁ ଆପଣମାନଙ୍କୁ କହିଛି, ଆମର ଲଙ୍କା ଆମେ ବେଶୀ ରାଗ ଖାଉନାହିଁ, ସେଥିପାଇଁ ମୁଁ କେବଳ ଜିରା ଗୁଣ୍ଡ କରିକି ଦେବି। ଏବେ ଡାଲମା ଫୁଟିଗଲାଣି, ବନ୍ଦ କରିଦେବା ଗ୍ୟାସକୁ। ଜିରା ଗୁଣ୍ଡ ହେଇଯାଇଛି। ଏବେ ଜିରା ଗୁଣ୍ଡ ଡାଲମାରେ ଦେଇଦେବା। ଡାଲମାରେ ଜିରା ଗୁଣ୍ଡ ଦେଇକି ବାରିଟି ଘୋଡ଼େଇ ଦେବା, ବାସ୍। ଦେନ୍ ଆମେ ଭେଣ୍ଡି ମସଲା କରିବା। ଭେଣ୍ଡି ମସଲା କରିବା ପାଇଁ ମୁଁ ଭେଣ୍ଡିକି ଏଇଭଳି ଭାବେ କାଟିକି ରଖିଛି। ଏମିତି କାଟିଦେବେ। ଭେଣ୍ଡିଟା ଆମେ ବିଭିନ୍ନ ପ୍ରକାର କରିପାରିବା। ଭେଣ୍ଡି ପାଇଁ ଅଳ୍ପ ଟିକେ ତେଲ ନେଇଯିବେ। ତେଲ ଗରମ ହେଲା ପରେ ଆମେ ଭେଣ୍ଡି ପକାଇଦେବା। ଭେଣ୍ଡିକି ଭାଜିବା ଯେଉଁ ପର୍ଯ୍ୟନ୍ତ ତାର ଲାଳ ଅଂଶ ନ ଯାଇଛି। ଏବେ ଭେଣ୍ଡିଟା ଭାଜି ହେଇଯାଇଛି।
କାଢ଼ିଦେବା। ଭେଣ୍ଡି ଭାଜିବା ପୂର୍ବରୁ ମୁଁ ସୋରିଷ ମସଲା ବାଟିକି ରଖିଛି। ତା ଦେହରେ ଜିରା, ଲଙ୍କା, ରସୁଣ, ଟିକେ ଅଦା ବାଟିଛି। ତେଲ ତାତି ଯାଇଛି। ଏବେ ଜିରା ଟିକେ ଫୁଟେଇଦେବା। ଆଉ କିଛି ଫୁଟଣ ପକାଇବା ନାହିଁ, ଖାଲି ଜିରା ପକାଇଦେବା। ଜିରା ପକାଇ ଦେଇ ତାପରେ ମସଲାକୁ ଦେଇଦେବା ଯେତିକି ଦରକାର, ଭେଣ୍ଡି ଅନୁସାରେ ମସଲା। ବେଶୀ ପକାଇଲେ ପିତା ଲାଗିବ। ସାଙ୍ଗେ ସାଙ୍ଗେ ତା ଦେହରେ ପାଣି ଟିକେ ଦେଇଦେବେ। ଟିକେ ପାଣି ଦେଇ ଫୁଟେଇବାକୁ ଦେବେ। ଟିକେ ତା ଦେହରେ ହଳଦୀ ପକାଇଦେବା। ଲଙ୍କା ତ ଆଗରୁ ବଟା ହେଇଛି, ହଳଦୀ ପକାଇଦେବା। ଲୁଣ, ସାଙ୍ଗମାନେ, ମୁଁ ଫୁଟେଇଲା ବେଳେ ଭୁଲି ଯାଇଥିଲି ଭୃସଙ୍ଗ ପତ୍ର ପକାଇବାକୁ। ଯେହେତୁ ଏ ଆଇଟମଟା ଖଟା ମିଠା ଦିଆ ହେଇକି ହେବ, ଖଟା ମିଠା ମସଲା ଭେଣ୍ଡି ଏବେ ପକାଇଦେଲି। ତାପରେ ଭେଣ୍ଡି ପକାଇଦେବା। ଖଟା ମିଠା ଯେହେତୁ ହେଉଛି, ସେଥିପାଇଁ ସେ ତେନ୍ତୁଲି ପକାଇବା। ଏତିକି ତେନ୍ତୁଲି। ତେନ୍ତୁଲି ସେମିତି ଖାଲି ଗୋଟା ପକାଇ ପାରିବେ, ନହେଲେ ତାର ମଣ୍ଡ କାଢ଼ିକି ଦେଇପାରିବେ। ମୁଁ ଟିକେ ଚକଟି ଦେଉଛି, ଦରଦରା ଚକଟି ଦେଉଛି। ଭେଣ୍ଡିଟା ଟିକେ ସିଝି ଆସିଲା ପରେ ଆମେ ଖଟା ମିଠା ଦେବା। ଏବେ ଭେଣ୍ଡି ତ ସିଝିଗଲାଣି। ଏଠି ମୁଁ ଏଥିରେ ତେନ୍ତୁଲିକି ବତୁରେଇ ତାକୁ ଟିକେ ଅଳ୍ପ ଟିକେ ଚକଟି ଦେଇଛି। ତାପରେ ଟିକେ ଅଳ୍ପ ଟିକେ ଗୁଡ଼ ପକେଇଛି, ଆଉ ଟିକେ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଦେବେ, ଝୋଳଟା ଟିକେ ମୁଣ୍ଡ ମୋଟା ହେବା ପାଇଁ। ଟିକେ ଦେଇକି ତା ଦେହରେ ଢାଳିଦେବା। ତାପରେ ସାଙ୍ଗମାନେ, ମୁଁ ଅଳ୍ପ ଗୁଡ଼ ଦେଇଛି, ତା ଦେହରେ ଆଉ ଟିକେ ଚିନି ପକାଉଛି। ଖଟାଟା ବେଶୀ ଶୁଖିଲା କରିବେନି କି ବେଶୀ ବି ଝୋଳ ରଖିବେନି।
ଏବେ ଜିରା ଗୁଣ୍ଡ ପକାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଖଟା ମିଠା ଦିଆ ବେସର ଭେଣ୍ଡି ମସଲା। ଦେନ୍ କଖାରୁ ଫୁଲ ବରା। କଖାରୁ ଫୁଲ ବରା ପାଇଁ ମୁଁ ଏଠି ଗୋଟେ ଘୋଳ ପ୍ରସ୍ତୁତ କରିଦେଇଛି। ଅରୁଆ ଚାଉଳ, ଜିରା, ଲଙ୍କା, ରସୁଣ ଆଉ ଅଳ୍ପ ଟିକେ ଅଦା। ଫୁଲକୁ ସଫା କରି ତାକୁ ଧୋଇକି ପୋଛିକି ରଖିଦେଇଛି। ଏବେ ଏ ଘୋଳରେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ତାୱାରେ ତେଲ ଦେଇଦେବା। ତେଲ ତାତିଗଲାଣି। ଏବେ ଏଇଭଳି ଭାବେ ଆମେ ଘୋଳରେ ଫୁଲକୁ ପୁରା ଭଲସେ ଭିଜେଇ ଦେବେ। ଏଇଭଳି ଭାବେ ସବୁ ଫୁଲତକ ଦେଇଦେବା। ଗ୍ୟାସ୍ ଟିକେ ବଢ଼େଇଦେବା। ଏ ହେଇଗଲା ଆମର କଖାରୁ ଫୁଲ ବରା। ଆମର ଲଞ୍ଚ ମେନୁରେ ରହିଲା ଲାଉ ଡାଲମା ଆଉ ଭେଣ୍ଡି ସୋରିଷ ମସଲା ଦିଆ ଖଟା ମିଠା। ଆଉ ଇଏ ରହିଲା ଆମର କଖାରୁ ଫୁଲ ବରା ଆଉ ଭାତ। ଇଏ ଆଜି ଆମର ଲଞ୍ଚ ମେନୁ। ଜୟ ଜଗନ୍ନାଥ, ରାଧେ ରାଧେ ସାଙ୍ଗମାନେ। ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ରାଧେ ରାଧେ।